କୁଆଡ଼େ ଗଲା ବାରବାଟୀ ଟିକେଟ୍? କ୍ଷମତା 45,000, ଦର୍ଶକଙ୍କୁ ମିଳିଛି ମାତ୍ର 15,000। ଟିକେଟ୍ ନେଇଗଲେ ବିଜେପି ନେତା ଓ ମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀ ନେଇଛନ୍ତି ଏକା 5000 ଟିକେଟ୍। ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ବହୁଦିନ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଉଛି, ଆଉ ନିଜର ପ୍ରିୟ ଖେଳାଳିଙ୍କୁ ଟିକେ ଝଲକ ପାଇବା ପାଇଁ ଦର୍ଶକ ଚାତକ ପରି ଚାହିଁ ରହିଛନ୍ତି। କିନ୍ତୁ ଏଥର କ୍ରୀଡ଼ାପ୍ରେମୀ ଦର୍ଶକଙ୍କୁ ଟିକେଟ୍ ମିଳିନି, କାରଣ ବାରବାଟୀ ଟିକେଟ୍ରେ ହୋଇଛି ବଡ଼ ଧରଣର କଳାବଜାରୀ। ଆଉ ଏହି କଳାବଜାରୀ କେହି ସାଧାରଣ ଲୋକ କରିନାହାନ୍ତି, ବରଂ ଏଥିରେ ଓସିଏ କର୍ମକର୍ତ୍ତା ଆଉ ଶାସକ ଦଳ ବିଜେପିର ନେତା ମନ୍ତ୍ରୀ ସାମିଲ ଥିବା ଅଭିଯୋଗ ହୋଇଛି। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀରେ ଟିକେଟ୍ ରହିଥିଲା 44,000, ମାତ୍ର ଏଥିରୁ 15,080 ଟିକେଟ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ ବିକ୍ରି ହୋଇଥିବା ବେଳେ ବଳକା ପ୍ରାୟ 30,000 ଟିକେଟ୍ ଓ ପାସ୍ କିଏ ନେଲା ଓ କାହାକୁ ଦିଆଗଲା, ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବାରବାଟୀ ମ୍ୟାଚ୍ର ସବୁଠୁ ଅଧିକ ପାସ୍ ରାଜ୍ୟର ଶାସକ ଦଳ ବିଜେପିର ନେତା ଓ ମନ୍ତ୍ରୀମାନେ ନେଇଥିବା ଶୁଣିବାକୁ ମିଳୁଛି। ଦୀର୍ଘ ଦିନ ପରେ ବିଜେପି ଶାସନ କ୍ଷମତାକୁ ଆସିଥିବା ବେଳେ ଆଉ ଏହାରି ମଧ୍ୟରେ ବାରବାଟୀରେ ମଧ୍ୟ ବହୁଦିନ ପରେ ମ୍ୟାଚ୍ ଖେଳାଯାଉଛି। ଆଉ ଏଥିପାଇଁ ବିଜେପିର ନେତା ମନ୍ତ୍ରୀମାନେ ନିଜର ପାଖ ଲୋକମାନଙ୍କୁ ପାସ୍ ବାଣ୍ଟି ସନ୍ତୁଷ୍ଟ କରିଥିବା ଜଣାପଡ଼ିଛି। କାରଣ ମ୍ୟାଚ୍ର ପାସ୍ ଏବେ ନେତା ମନ୍ତ୍ରୀଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇଛି, ଆଉ ସେଇଥିପାଇଁ ବିଜେପିର ନେତାମାନେ ବାରବାଟୀ ପାସ୍ ବୋହି ନେଇଯାଇଛନ୍ତି। ଆଉ ଏହା ମଧ୍ୟ ଶୁଣିବାକୁ ମିଳୁଛି, ଗୋଟିଏ ଗୋଟିଏ ମନ୍ତ୍ରୀ ଏକା ଏକା ହଜାରରୁ ଉର୍ଦ୍ଧ୍ୱ ପାସ୍ ନେଇଛନ୍ତି। କେବଳ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ 5000 ପାସ୍ ନେଇଥିବା ଚର୍ଚ୍ଚା ହେଉଛି। ସେପଟେ ଓସିଏର ଏପରି ନିଷ୍ପତ୍ତିକୁ ନେଇ ଏବେ କ୍ରୀଡ଼ାପ୍ରେମୀ ଓ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ବିସିସିଆଇ ଓ ଓସିଏ ନିଜକୁ ବେସରକାରୀ ସଂସ୍ଥା ବୋଲି କହୁଛନ୍ତି, ମାତ୍ର ବାରବାଟୀରେ ମ୍ୟାଚ୍ ଆୟୋଜନ ପାଇଁ ଓଡ଼ିଶା ସରକାର ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା ଯାଏ ହଜାର ହଜାର ପୋଲିସ ନିୟୋଜିତ ହୋଇଛନ୍ତି। ଏଥିପାଇଁ ରାଜ୍ୟ ସରକାର କରଦାତାଙ୍କ ଅର୍ଥକୁ ପାଣି ଭଳି ଖର୍ଚ୍ଚ କରୁଛନ୍ତି, ମାତ୍ର ସାଧାରଣ ଲୋକଟିଏ ଟିକେଟ୍ ଖଣ୍ଡେ ପାଇବା ପାଇଁ ନାନାଦି ପ୍ରକାରର ଅସୁବିଧା ସମ୍ମୁଖୀନ ହେଉଛି। ବାରବାଟୀର କ୍ଷମତା 44,000 ଥିବାବେଳେ ଅତି କମ୍ରେ ସାଧାରଣ ଦର୍ଶକଙ୍କ ପାଇଁ 30,000 ଟିକେଟ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ ରହିବା କଥା। ମାତ୍ର ଯେଉଁଭଳି ଭାବେ ପାସ୍ ଆଳରେ ଦର୍ଶକଙ୍କ ଅଧିକାରକୁ ବିସିସିଆଇ, ଓସିଏ ସଂକୁଚିତ କରୁଛି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କ୍ରୀଡ଼ାପ୍ରେମୀମାନେ ମତ ପ୍ରକାଶ କରିଛନ୍ତି। Bureau report, again politics.